ଗୌରବ।
ମାଲବାହୀ ଟ୍ରେନ୍ ଧକ୍କାରେ ସୁପରଭାଇଜରଙ୍କର ମୃତ୍ୟୁ। ମାଲବାହୀ ଟ୍ରେନ୍ ଧକ୍କାରେ ରେଳ ଧାରଣା ନିର୍ମାଣ ଦାୟିତ୍ୱରେ ଥିବା ଠିକା ସଂସ୍ଥା ସୁପରଭାଇଜରଙ୍କର ଘଟଣାସ୍ଥଳରେ ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ଟାଟା ବାଦାମପାହାଡ଼ ରେଳପଥରେ ବାଦାମପାହାଡ଼ରୁ ଏକ ମାଲବାହୀ ଟ୍ରେନ୍ ଟାଟା ନଗର ଅଭିମୁଖେ ଆଜି ଦିନ 12ଟା 45ରେ ଯାଉଥିବା ବେଳେ ଛଣୁଆ ଷ୍ଟେସନ ପାଖରେ ରେଳପଥ ନିର୍ମାଣ କରୁଥିବା ଠିକା ସଂସ୍ଥାର ସୁପରଭାଇଜର କାର୍ଯ୍ୟରତ ଥିବାବେଳେ ଧକ୍କା ଦେଇ ଟାଟା ଅଭିମୁଖେ ଚାଲିଯାଇଥିଲା। ଟ୍ରେନ୍ ଧକ୍କାରେ କାର୍ଯ୍ୟରତ ସୁପରଭାଇଜରଙ୍କର ଗୋଡ଼ କଟିଯାଇ ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ମୃତକ ସୁପରଭାଇଜର ଅଙ୍କିତ ମିଶ୍ର ପଡ଼ୋଶୀ ଝାଡ଼ଖଣ୍ଡ ଖରସୁଆଁ ଅଞ୍ଚଳର ବୋଲି ଜଣାପଡ଼ିଛି। ଏହି ସମୟରେ ଅନ୍ୟ ଏକ ମାଲବାହୀ ଟ୍ରେନ୍ ଟାଟା ନଗରରୁ ବାଦାମ ପାହାଡ଼ ଆସୁଥିଲା ବେଳେ ଉତ୍ତ୍ୟକ୍ତ ଲୋକମାନେ ମୃତକର କ୍ଷତିପୂରଣ ଦାବି କରି ମାଲବାହୀ ଟ୍ରେନ୍କୁ ଅଟକ ରଖିବା ସହିତ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ଜଣାପଡ଼ିଛି। ତେବେ ରେଳ ବିଭାଗ, ପୋଲିସ ଏବଂ ବିଭାଗୀୟ ଅଧିକାରୀ ବହୁ ବିଳମ୍ବରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ସମାଧାନ ପାଇଁ ଆଲୋଚନା ଚଳାଇଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲାରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।